ଆମେରିକାର ଏୟାର ଆମ୍ବୁଲାନ୍ସ ଦୁର୍ଘଟଣା ପରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟିଏ ଛାତିଥରା ଚିତ୍ର। ଦୁର୍ଘଟଣାଗ୍ରସ୍ତ ଏୟାର ଆମ୍ବୁଲାନ୍ସରେ ଥିବା ଛଅ ଜଣ ତ ଜୀବନ୍ତ ଜଳିଯାଇଛନ୍ତି, ହେଲେ ତା ଭିତରେ ବି ଜଳିଯାଇଛନ୍ତି ମା ଓ ଝିଅ। ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ଝିଅଟି ଚିକିତ୍ସିତ ହୋଇ ମେକ୍ସିକୋ ଫେରୁଥିବା ବେଳେ ହିଁ ଆକାଶରେ ମୃତ୍ୟୁ ତାକୁ ଡାକି ନେଇଥିଲା। ଖାଲି କ'ଣ ସେତିକି, ମା ଆଗରେ ଝିଅ ଏବଂ ଝିଅ ଆଗରେ ମା ଜୀବନ୍ତ ଜଳିଯାଇଥିଲା। ଏୟାର ଆମ୍ବୁଲାନ୍ସ ଡାକ୍ତର, ପାଇଲଟ, କୋ ପାଇଲଟଙ୍କ ସମେତ ଛଅ ଜଣ ଥିଲେ। ସମସ୍ତେ ଅଧା ଆକାଶରେ ଆଖି ବୁଜିଥିଲେ। ତେବେ ଫିଲାଡେଲଫିଆ ବିମାନ ବନ୍ଦରରୁ ଉଡ଼ାଣ ଭରିବା ସମୟରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଡ଼ାଣ ଭରିବାର ମାତ୍ର 30 ସେକେଣ୍ଡ ଭିତରେ ହିଁ ଏୟାର ଆମ୍ବୁଲାନ୍ସଟି ତଳକୁ ଖସି ପଡ଼ିଥିଲା। ଏକ ବିରାଟ ବିଲ୍ଡିଂରେ ପିଟି ହୋଇ ଏୟାର ଆମ୍ବୁଲାନ୍ସ କ୍ରାସ୍ ହୋଇଥିଲା ଏବଂ ରାସ୍ତାରେ ଯାଉଥିବା ଜଣେ କାର୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଜଣେ ରାସ୍ତାରେ ଏକ ବିରାଟ ବଡ଼ ଗର୍ତ୍ତ ହୋଇଯାଇଛି। ଜନଗହଳିପୂର୍ଣ୍ଣ ରାସ୍ତାରେ ଏତେ ବଡ଼ ଦୁର୍ଘଟଣା ସମସ୍ତଙ୍କୁ ଡରାଇ ଦେଇଥିବା ବେଳେ ଦେଖଣାହାରୀ କହିଛନ୍ତି ଲୋମହର୍ଷକାରୀ କାହାଣୀ। କିଏ କହୁଛି ଦୁର୍ଘଟଣା ପରେ ଆକାଶ ପୁରା କମଳା ରଙ୍ଗର ହୋଇଯାଇଥିଲା ତ କିଏ କହୁଛି ଏମିତି ଲାଗିଲା ଆମ ଉପରେ କିଏ ନିଆଁ ହୁଳା ଫିଙ୍ଗୁଛି। ସ୍କୁଲ ପାଖାପାଖି ଦୁର୍ଘଟଣା ହୋଇଥିବା ବେଳେ ସମସ୍ତେ ଭୟଭୀତ ହୋଇଥିଲେ ଏବଂ ଦୁର୍ଘଟଣା ପରର ନିଆଁ ଅଂଶ ପଡ଼ି ଅନେକ ଜାଗାରେ ଅଗ୍ନିକାଣ୍ଡ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।